ଖୁସି ଖବର ଦେଇପାରନ୍ତି ନବୀନ। ବେକାରୀଙ୍କୁ ମିଳିପାରେ ଭତ୍ତା। ନିର୍ବାଚନ ଜିତିବା ଲାଗି ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ଚାଲିଛି ବିଚାର ବିମର୍ଶ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ହାତରେ ଆଉ ମାତ୍ର କେତୋଟି ମାସ ବାକି ଥିବାରୁ ଏବେଠାରୁ ରାଜନୀତି ଜୋରଦାର ସରଗରମ ହେଲାଣି। ରାଜ୍ୟ ବିଜୁ ଜନତା ଦଳ ଲଗାତାର ଷଷ୍ଠ ଥର ପାଇଁ କ୍ଷମତା ଅକ୍ତିଆର କରି ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେଣୁ ସବୁ ବର୍ଷ ନିର୍ବାଚନ ଜିଣିବା ପାଇଁ ବିଜେଡି ନୂଆ ନୂଆ ଷ୍ଟ୍ରାଟେଜି କରୁଥିବା ବେଳେ ଏଥର ମଧ୍ୟ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ନବୀନ। ମାଗଣା ସ୍କିମ୍ କରି ଭୋଟରଙ୍କୁ ଥୋପ ପକାଇବାରେ ମାହିର ଥିବା ନବୀନ ମଧ୍ୟ ଏଥର ସେମିତି କିଛି ଗୋଟେ ଉପହାର ଦେଇପାରନ୍ତି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେକାରୀ ଭତ୍ତା ଘୋଷଣା କରିପାରନ୍ତି। ଯଦି ଆପଣ ପାଠ ପଢ଼ି ଚାକିରି ପାଉନାହାନ୍ତି, ତେବେ ଆପଣଙ୍କୁ ବେକାରୀ ଭତ୍ତା ମିଳିପାରେ। ଏଥିପାଇଁ ବିଚାର ବିମର୍ଶ ଚାଲୁଥିବା ଜଣାପଡ଼ିଛି। କିଛି ମାସ ପୂର୍ବରୁ କେନ୍ଦ୍ର ମଧ୍ୟ ବେକାରୀ ଭତ୍ତା ଦେବା ନେଇ ବିଚାର କରୁଥିଲା, କିନ୍ତୁ ଯୋଗ୍ୟ ହିତାଧିକାରୀ ମାପଦଣ୍ଡ ନେଇ କୌଣସି ରୂପରେଖ ପ୍ରସ୍ତୁତ ହୋଇପାରିଲା ନାହିଁ, ଯାହାଫଳରେ ଯୋଜନା ଆଗେଇ ପାରିନାହିଁ। କିନ୍ତୁ ଛତିଶଗଡ଼ ସରକାର ବେକାରୀ ଭତ୍ତା ଘୋଷଣା କରିଥିଲେ। ଚଳିତ ବର୍ଷ ନଭେମ୍ବରରେ ଛତିଶଗଡ଼ ବିଧାନସଭା ନିର୍ବାଚନ ଥିବାରୁ ତା ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ଗତ ଜାନୁଆରୀ 26ରେ ବେକାରୀ ଭତ୍ତା ଘୋଷଣା କରିଛନ୍ତି। ଶିକ୍ଷିତ ଯୁବକ ତଥା ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ ପାଇଁ ବେକାରୀ ଭତ୍ତା ଘୋଷଣା ହୋଇଛି। ମାସକୁ 2500 ଟଙ୍କା ପ୍ରଦାନ ଲାଗି ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଯେଉଁମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି ଓ ବେକାର ଅଛନ୍ତି, ସେମାନଙ୍କୁ ମାସକୁ 2500 ଟଙ୍କା ପ୍ରଦାନ କରାଯାଉଛି। ଗତ ଏପ୍ରିଲ ମାସରୁ ଏହି ଭତ୍ତା ମିଳୁଛି। ଅନ୍ୟପଟେ Centre for Monitoring Indian Economy ପକ୍ଷରୁ ଏକ ସାଂଘାତିକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଦେଶରେ ପୁଣି ଥରେ ବଢ଼ିବାରେ ଲାଗିଛି ବେକାରୀ ହାର। ବିଶେଷ କରି ଦେଶର ଗ୍ରାମାଞ୍ଚଳ କ୍ଷେତ୍ରରେ ଅଧିକ ଲୋକ କାମଧନ୍ଦା ନ ପାଇବା ଯୋଗୁଁ ବେକାରୀ ସଂଖ୍ୟାରେ ବୃଦ୍ଧି ଘଟି ଜୁନରେ ବେକାରୀ ହାର ବଢ଼ିଯାଇଛି। ଇତିମଧ୍ୟରେ ଜୁନ ମାସରେ ହାରାହାରି ବେକାରୀ ହାର 8.45 ପ୍ରତିଶତରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଗ୍ରାମାଞ୍ଚଳରେ ନିର୍ଦ୍ଦିଷ୍ଟ ଭାବେ ଋତୁକାଳୀନ ବେକାରୀ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ବେକାରୀ ହାର 8 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ତେଣୁ କରୋନା ବର୍ଷ ପରଠାରୁ ଦେଶ ଓ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଓଡ଼ିଶାରେ ଏହି ବେକାରୀ ହାର ଗୁରୁତର ଅବସ୍ଥାରେ ରହିଛି। ଏଠି ଅନେକ ଲୋକ ଚାକିରି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ନବୀନ ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଛି। ମୁଖ୍ୟତଃ ସର୍ବାଧିକ ଓଡ଼ିଆ କାମ ଆଶାରେ ସୁରଟ ଯାଇ ବିଭିନ୍ନ କାରଖାନାରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ରାଜ୍ୟ ସରକାର ଆଶାୟୀମାନଙ୍କୁ ଚାକିରି ଯୋଗାଇ ପାରୁନାହାନ୍ତି। ତେଣୁ ସେମାନଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ବିଚାର କରୁଛନ୍ତି। ଛତିଶଗଡ଼ ସରକାର ମାସକୁ 2500 ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର କେତେ ଦେବେ, ସେ ନେଇ ମଧ୍ୟ ବିଚାର ଚାଲିଛି। ମାଗଣା ସ୍କିମ୍ କରି ନିର୍ବାଚନ ଜିତିବାର କୌଶଳ ଜାଣିଥିବା ନବୀନ ବାବୁ ଏଥର ମଧ୍ୟ ସେମିତି କିଛି ଲଲିପପ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha ଭାଇ।